ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ channel life with Anu daily ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ମୋତେ ଜଣେ କମେଣ୍ଟ କରିଥିଲେ, ମେ ବି ତାଙ୍କ ନାଁ ହେଉଛି ରୋଜାଲିନ୍ ପାଢ଼ୀ। ଆଉ ମୁଁ ତାଙ୍କୁ କ'ଣ କହିଲେ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ବହୁମୂଲ୍ୟ ସମୟକୁ ମାନେ ନଷ୍ଟ କରିକି ସିଏ ଦେଖୁଛନ୍ତି, ମୋର ବ୍ଲଗ୍ ଦେଖୁଛନ୍ତି ଆଉ ମୋତେ କମେଣ୍ଟ କରିଛନ୍ତି କି ଡ୍ରେସିଂ ଟେବୁଲର ଟୁର୍ ଦେବା ପାଇଁ। ତ ମୁଁ ଆଜି ଭାବୁଛି ତାଙ୍କ ରିକ୍ୱେଷ୍ଟରେ ଆଜି ରିକ୍ୱେଷ୍ଟିଂ ଭିଡ଼ିଓ ଡ୍ରେସିଂ ଟେବୁଲ୍ ଟୁର୍ଟା ବନେଇବି। ଆଉ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଦେଖିବେ, କେମିତି କ'ଣ ହେଇଛି କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ଆପଣମାନେ କମେଣ୍ଟ କରିବେ ତ ଆପଣମାନଙ୍କର ନାମ ମାନେ ଭିଡ଼ିଓରେ ନେବି। ତ ଆଉ ଜଣେ ବି କମେଣ୍ଟ କରିଥିଲେ, DH production May ବି ନାଁଟା ମୁଁ ଠିକ୍ସେ ମନେ ରଖିପାରିନି, ଯଦି ଭୁଲ ହେଇଥିବ, ଗଡ଼ବଡ଼ ହେଇଥିବ, ତାହେଲେ ସରି। ତ DH ପ୍ରଡକ୍ସନ୍ରୁ ଜଣେ କମେଣ୍ଟ କରିଥିଲେ କି ନାଇସ୍ ଭିଡ଼ିଓ ବୋଲି। ତ thank you, ଆପଣମାନେ ଆପଣମାନଙ୍କର ସମୟ ଦେଇକି ମୋ ଭିଡ଼ିଓଟା ଦେଖୁଛନ୍ତି, ତ ଜାଣିକି ଖୁସି ଲାଗିଲା ବହୁତ। ଆଉ ଏମିତି ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ମୋତେ ବି ଇଣ୍ଟରେଷ୍ଟ ଲାଗିବ ମାନେ ଭିଡ଼ିଓ ବନେଇବା ପାଇଁ। ତ ହଁ, କହୁଥିଲି ଆଜିର ଭିଡ଼ିଓଟା ରିକ୍ୱେଷ୍ଟିଂ ଭିଡ଼ିଓ ଯେମିତିକି ଅଛି କି ମୁଁ ଡ୍ରେସିଂ ଟେବୁଲର ଟୁର୍ ଦେବି ସେ ରୋଜାଲିନ୍ ପାଢ଼ୀଙ୍କ ପାଇଁ। ତ ଖାସ୍ କରି ତୁମ ପାଇଁ ଏଇ ଭିଡ଼ିଓଟା, ତ ତୁମେ ନିଶ୍ଚିନ୍ତ ଭାବରେ ଦେଖିବ ବୋଲି ଆଶା କରୁଛି ଆଉ କମେଣ୍ଟ ଦେବ ଏମିତି ସୁଇଟ୍ ସୁଇଟ୍ କମେଣ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରିକି ଷ୍ଟାର୍ଟ କରିଦେବା। ହଁ, ଆଉ ଗୋଟେ କଥା ଏଇଠି କହି ରଖୁଛି, ଯଦି ଆପଣ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲି ଆସିବ। ତ ଆଉ କ'ଣ କହିବି? ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଡ୍ରେସିଂ ଟେବୁଲ୍ ଟୁର୍। କ'ଣ କେମିତି ହେଇଛି ଆପଣମାନେ ନିଶ୍ଚିନ୍ତ କହିବେ। ସାଙ୍ଗମାନେ, ଆପଣମାନେ ଏଇଠୁ ଦେଖିପାରୁଥିବେ କି ଉପରୁ ପ୍ରଥମେ ମୁଁ ଡ୍ରେସିଂ ଟେବୁଲର ଉପରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଡ୍ରେସିଂ ଟେବୁଲ୍ ଏଇଟା ଦେଖନ୍ତୁ। ତ ତା ଉପରୁ ପ୍ରଥମେ ଦେଖେଇ ଆଣୁଛି ପୁରା ତଳ ପର୍ଯ୍ୟନ୍ତ। ଏଇଟା ଗୋଟେ ଟ୍ରଷ୍ଟ ଏଇଠି ରଖାହେଇଛି, ରଖାହେଇଛି ମାନେ ମୁଁ ରଖିଛି। ତାପରେ ଏମିତିର ଦୁଇଟା ଛୋଟ ଛୋଟ ମାଠିଆ ଅଛି, ଯେଉଁଟାକୁ କି ମୁଁ କଏନ୍ ରଖିବା ପାଇଁ ୟୁଜ୍ କରେ। ଆଉ ଗୋଟେକରେ 1 ଟଙ୍କା ଆଉ ଗୋଟେକରେ 2 ଟଙ୍କା, ଏମିତି କରିକି କଏନ୍ ମୁଁ ତା ଭିତରେ ସବୁ ପକେଇ ଦିଏ। ତ ଏଇଟା ଗୋଟେ ଫ୍ୟାନ୍ଟେ, ଖରାପ ହେଇନି, ମାନେ ୟାକୁ ଚାର୍ଜ ନାହିଁ। ତ ଏମିତି ଛୋଟ ଫ୍ୟାନ୍ଟେ, ତାକୁ ଏଇଠି ମୁଁ ରଖିନେଇଛି। ଦେନ୍ ତାପରେ ଏଇଟା ତ ୟୁଜ୍ ହୁଏ ଡେଲି ଡେଲି, ତ ସେଥିପାଇଁ ଏଇଠି ସେଠି ନ ପକେଇକି ମୁଁ ଏଟାକୁ ଏଇଠି ରଖିନେଇଛି, ଯେଉଁଟାକି ମଶାବତୀ ଆମର ଲିକ୍ୱିଡ଼। ଦେନ୍ ତାପରେ ଫାଷ୍ଟରେ ଆପଣମାନଙ୍କୁ ଦେଖାଉଛି ରାଇଟ୍ ସାଇଡ଼୍, ଦେନ୍ ତାପରେ ଦେଖେଇବି ଲେଫ୍ଟ ସାଇଡ଼୍। ତ ରାଇଟ୍ ସାଇଡ଼୍ରେ କ'ଣ ଅଛି ଏଠି ଆପଣମାନେ ଦେଖନ୍ତୁ। ଫାଷ୍ଟ ଆସିଲା ଏଇଟା ହେଉଛି, ଏଇ କର୍ଣ୍ଣରଟାରେ ମୁଁ ଏମିତି ରଖିଛି କ'ଣ ନା ଡିଓ। ଆଉ ମୋର ଏଠିରେ ମୋର ତିନିଟା ଯାକ ଡିଓ ମୋର, ଆଉ ଏଇପଟରେ ଯେଉଁ ତିନିଟା ଯାକ ଡିଓ ଦେଖୁଛନ୍ତି ଆପଣମାନେ, ଏଇଗୁଡ଼ା ହେଉଛି ହଜବେଣ୍ଡଙ୍କର। ଆମର ଡିଓ ଉପରେ ବହୁତ ଲୋଭ ତାଙ୍କର, ସେଥିପାଇଁ ମୁଁ ମୋର ସେପାରେଟ୍ ରଖିଛି ଆଉ ତାଙ୍କର ସେପାରେଟ୍ ରଖିଛି। ସେ ମୋର ଲଗେଇକି ସବୁ ସାରି ଦିଅନ୍ତି। ଆଉ ତାପରେ ଏଇଟା ଗୋଟେ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ଏଇଟା ଅନମ୍ୟାରେଡ଼ ଟାଇମ୍ରେ ମୋର, ମାନେ ଅନମ୍ୟାରେଡ଼ ମାନେ କ'ଣ କହିଲେ, ହଁ, ଅନମ୍ୟାରେଡ଼ ଟାଇମ୍ରେ ଫାଷ୍ଟ ବର୍ଷ, ମାନେ ୟାଙ୍କ ସହିତ ଯେତେବେଳେ ମୁଁ କଥା ହେଉଥିଲି, ତ ଫାଷ୍ଟ ବର୍ଷ ଭାଲେଣ୍ଟାଇନ୍ସରେ ଏଇ ଗିଫ୍ଟଟା ସେ ମୋତେ ଦେଇଥିଲେ। ତ ମୁଁ ଏପର୍ଯ୍ୟନ୍ତ 6 ଇୟର୍ ହେଇଯିବ, ମୁଁ ଏପର୍ଯ୍ୟନ୍ତ ୟାକୁ ସମ୍ଭାଳିକି ରଖିଥିଲି। ତ ଏବେ ତାକୁ ବାହାର କରିକି ଏମିତି ଡ୍ରେସିଂ ଟେବୁଲ୍ ଉପରେ ସଜେଇ ଦେଇଛି। ତ କେମିତି ହେଇଛି ଆପଣମାନେ କହିବେ। ଦେନ୍ ତାପରେ ଆମେ ଯିବା ତଳକୁ। ତଳେ ଏମିତି ଗୋଟେ ମାନେ ଆଲମାରି ଟାଇପ୍ର ଅଛି, ଦୁଇ ପଟେ ଦୁଇ ସାଇଡ଼୍ରେ ଅଛି। ତ ଏଇଟା ଡାହାଣ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, ସରି। ତ ଏପଟ ଡାହାଣ ପଟ କବୋର୍ଡ଼ଟା ଏମିତି ଖୋଲା ହେଲା। ଖୋଲା ହେଲା ପରେ ତିନିଟା ଏଠି, ୱାନ୍, ଟୁ, ଥ୍ରୀ, ତିନିଟା, ମାନେ ଦୁଇଟା ଥାକ ଅଛି ଆଉ ତଳେ ଗୋଟେ କର୍ଣ୍ଣର ଅଛି, ଏମିତି ଦୁଇ ତିନିଟା ଅଛି। ତ ତିନିଟା ଜାଗାରେ ବି ମୁଁ ଜିନିଷ ପୁରା ଭରପୁର କରିକି ରଖିଦେଇଛି। ଆପଣମାନଙ୍କୁ ଗୋଟେ କଥା ଏଠି ମୁଁ କହି ରଖୁଛି କି ମୋତେ ମେକଅପ୍ ଜିନିଷ ଅଧିକା ଭଲ ଲାଗେନି ଆଉ ମୁଁ କୌଣସି ହାଇ କ୍ୱାଲିଟିର ମେକଅପ୍ ପ୍ରଡ଼କ୍ଟ କିଛି ରଖିନି, ତେଣୁ ସରି। ଆଉ ଯାହା ବି ଯେତିକି ୟୁଜ୍ କରେ ସେତିକି ମୁଁ ଏଠି ସଜେଇକି ରଖିଛି। ତ ଏଇଟା ହେଉଛି ପାଉଡ଼ର ପଫ୍ ସହିତ ଦେଖିପାରୁଥିବେ ଆପଣମାନେ ଗୋଟେ ଡବାଟା, ଯେଉଁଥିରେ କି ପାଉଡ଼ର ଲଗା ହୁଏ, କିନ୍ତୁ ଏଇଟା ବହୁତ କମ୍ ୟୁଜ୍ ହୁଏ, ହେଲେ ବି ଏଇଟା ମୋ ପାଖରେ ଅଛି। ଦେନ୍ ଫେୟାର୍ ଆଣ୍ଡ ଲଭଲିର କ୍ରିମ୍ ଆଉ ହ୍ୱାଇଟ୍ ଟୋନ୍ର ପାଉଡ଼ର ମୁଁ ୟୁଜ୍ କରେ। ତା ସହିତ ଗୋଟେ ଟୋନର୍ ୟୁଜ୍ କରେ, ଆୟୁର ହର୍ବାଲର ସ୍କିନ୍ ଟୋନର୍, ଯେଉଁ ଜିନିଷଟା କି ମୋର ଏଇ କର୍ଣ୍ଣରରେ ମୁଁ ରଖିଛି। ଆଉ ଦେନ୍ ତାପରେ ଦେଖିନିଅନ୍ତୁ ଭଲ ଭାବରେ।
ଦେନ୍ ତାପରେ ଆସିଲା ତା ତଳଟା। ଏଇଟା ଅଛି, ମାନେ ଏଇଟା ହେଉଛି ଉପରଟା, ଦେଖିପାରିଲେ ଆପଣମାନେ, ଏଇଠି ଡିଓ ଅଛି। ଦେନ୍ ତା ତଳଟା ଯେଉଁଟାକି ଏମିତି କବର୍ଡ଼ ସିଷ୍ଟମ୍ ଅଛି। ତ କବର୍ଡ଼ ସିଷ୍ଟମ୍ ଅଛି, ତ ସେଇଠି ଫାଷ୍ଟ କ'ଣ ହେଇଛି ନା, ଫାଷ୍ଟରେ ମୁଁ ଏଇସବୁ ଜିନିଷ ରଖିଛି। ତାପରେ ସେକେଣ୍ଡ ରୋକୁ ପଳେଇ ଆସିବା। ସେକେଣ୍ଡ ରୋରେ ଏଇଠି ମୋର ବହୁତ ସାରା ଜିନିଷ ଅଛି, ଯେମିତିକି ଆପଣମାନଙ୍କୁ କହି ରଖୁଛି। ଏଇଟା ଗୋଟେ ମାନେ ବ୍ଲିଚ୍ କ୍ରିମ୍ଟେ ଅକ୍ସି ଲାଇଫ୍ର। ଏଇଟା ମୁଁ ୟୁଜ୍ କରେ ପ୍ରାୟ, କେବେ କେବେ ଏମିତି ୟୁଜ୍ କରେ। ତ ୟାକୁ ଆଣିକି ମୁଁ ରଖିଦେଇଛି। ତ ଏଇଥିରୁ ଗୋଟେ ଅଛି ଆଉ ଗୋଟେରେ ନାହିଁ। ଫିର୍ ବି ଏଇ ଛୋଟ ଛୋଟ ମାନେ ପଟ୍ ଗୁଡ଼ା ଭଲ ଲାଗେ, ମୁଁ ସେଇଥିପାଇଁ ରଖିନେଇଛି। ତାପରେ ଏଇଟା ଗୋଟେ ଲିପ୍ ବାମ୍ଟେ ଅଛି, ଆପଣମାନେ ଦେଖିପାରୁଥିବେ। ଶୀତ ଦିନରେ ୟୁଜ୍ ହେଉଥିଲା, କିନ୍ତୁ ଏବେ ୟୁଜ୍ ହେଉନି। ଫିର୍ ବି ସେ ଅଛି ବୋଲି ମୁଁ ରଖିନେଇଛି। ଡେଟ୍ ତ ଯାଇନି, ଡେଟ୍ ଗଲେ ଫୋପାଡ଼ି ଦେବି। ତ ଏଇଟା ବି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଅକ୍ସିଲାଇଫ୍ର ସେଇ ଯେଉଁ ବ୍ଲିଚ୍ କ୍ରିମ୍ଟା, ଯେଉଁଟା ମୁଁ କହିଲି କି ବେଳେବେଳେ ୟୁଜ୍ କରେ, ତାକୁ ଏଇଠି ରଖିନେଇଛି। ଦେନ୍ ତାପରେ ଆସିଲା ମୋର ଏଇଟା ଗୋଟେ କିଷାନର ଜାମ୍, ମିକ୍ସ ଫ୍ରୁଟ୍ର ଜାମ୍ ଡବା। ଦେଖୁଥିବେ ଆପଣମାନେ। ଆପଣ ଭାବୁଥିବେ ଏଥିରେ ଜାମ୍ଟା କ'ଣ ଏଠିକି ଆସିକି ଅଛି, କିନ୍ତୁ ୟା ଭିତରେ ମୁଁ ରଖିଛି ମୁଲତାନି ମିଟି। ଦେଖାଉଛି ଆପଣମାନଙ୍କୁ। ୟା ଭିତରେ ଅଛି ମୁଲତାନି ମିଟି। କେବେ କେବେ କେମିତି କେମିତି ମୁଁ ୟୁଜ୍ କରେ। ଆଉ ଏଇ ମୁଲତାନି ମିଟିଟା ହେଉଛି ପୁରା ପିଓର, କାହିଁକିନା ଯେତେବେଳେ ପଲ୍ଲିଶ୍ରୀ ମେଳା ପଡ଼ିଥିଲା ନା, ଏ ପଲ୍ଲିଶ୍ରୀ ମେଳାରୁ ମୁଁ ଏଇଟା ପରଚେସ୍ କରିଥିଲି ଅନୁଗୁଳରୁ। ତ ପ୍ରତିବର୍ଷ ପଲ୍ଲିଶ୍ରୀ ମେଳା ପଡ଼େ ଆଉ ମୁଁ ଭାବେ କି ସେଠି ମାନେ ବହୁତ ହର୍ବାଲ୍ ଜିନିଷ ଆସେ ଆଉ ସେଇଟା ବିନା କେମିକାଲର। ତ ସେଥିପାଇଁ ସେଠୁ ମୁଲତାନି ମିଟି ଆଣିକି ଗୁଣ୍ଡ କରିକି ମୁଁ ଏଇଟା ତାକୁ ରଖିଛି। ଦେନ୍ ତାପରେ ଏଇପଟେ ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ମାନେ ଗୋଲାପ ଜଳ, ଯେଉଁଟାକୁ କହନ୍ତି ରୋଜ୍ ୱାଟର। ରୋଜ୍ ୱାଟର ମୁଁ ଏମିତି ଏବେ ତ ୟୁଜ୍ କରିବା ଛାଡ଼ି ଦେଇଛି, ଫିର୍ ବି ମଝିରେ ମଝିରେ କେମିତି କେବେ କରିକି ଯଦି ଫେସ୍ ପ୍ୟାକ୍ ବଗେରା ମୁଁ ଲଗାଏ, ତାହେଲେ ମୁଁ ଏଇଟା ୟୁଜ୍ କରେ। ତ ସେ ରୋଜ୍ ୱାଟର ମୋ ପାଖରେ ବହୁତ ସାରା ଛୋଟ ଛୋଟ ବଟଲ ହେଉଛି। ଦେଖିପାରୁଥିବେ କି ତଳ ସବୁଠୁ ମାନେ ଲାଷ୍ଟ କର୍ଣ୍ଣର, ଯେଉଁଠିକି ଏଇଟା ଗୋଟେ ଅଛି ବୈଦ୍ୟବଟୀର କୋକୋନଟ୍ ଅଏଲ୍। ସମସ୍ତଙ୍କ ଘରେ ତ ୟୁଜ୍ ହେଉଥିବ କୋକୋନଟ୍ ଅଏଲ୍, ତ ଆମ ଘରେ ବି ଗୋଟେ ଅଛି। ଦେନ୍ ଏଇଟା ଗୋଟେ ବଡ଼ ରୋଜ୍ ୱାଟର ବି ମୁଁ ରଖିଛି। ରୋଜ୍ ୱାଟର ପରେ ଏଇଟା ଅଛି ମୋର ଗୋଟେ ହେୟାର ଡ୍ରାୟର, ଯେଉଁଟାକି ମୁଣ୍ଡ ସଫା କଲେ ଚୁଟି ଓଦା ଥିଲାବେଳେ ଦରକାର ପଡ଼େ। ଯେହେତୁ ସ୍କୁଲକୁ ଯିବାକୁ ପଡ଼େ, ଚୁଟି ଖୋଲିକି ଯାଇ ହୁଏନି, ତ ସେଥିପାଇଁ ଏଥିରେ ଡ୍ରାଏ ମାରିଦେଇକି ମୁଁ ପଳାଏ। ତ ଏଇ ତିନିଟା ଜିନିଷ ବାସ୍ ଏଇଠି ଅଛି, ଆଉ ଅଧିକା କିଛି ନାହିଁ। ଦେନ୍ ଆପଣମାନେ ତ ଏଠି ଦେଖିଲେ, ଆଉ ଏଇ ତିନିଟା ଜିନିଷ ଏଇ ଲାଷ୍ଟ କର୍ଣ୍ଣରରେ ହିଁ ଅଛି। ଡାହାଣ ପଟର କର୍ଣ୍ଣରଟା ସରିଗଲା ସାଙ୍ଗମାନେ, ଆପଣମାନେ ଏଇଠି ଦେଖିପାରୁଥିବେ। ତ ଦେନ୍ ଏପଟରେ ଆମେ ଆସିବା। ଏଇଟା ହେଉଛି ତାର ମିରର ଏରିଆ। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ତାର ମିରର ଏରିଆ। ତ ଲାଇଟ୍ଟା ଫ୍ଲାକ୍ସ ହେଉଛି, ସେଥିପାଇଁ ମୁଁ ତଳକୁ ନେଇ ଆସୁଛି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଛୋଟ ମିରର ମୁଁ ଏଠି ରଖିଛି, ଆଉ ମୋର ଗ୍ଲାସଟା ଏଇଠି ରଖିଛି, ଆଉ ଗୋଟେ ଏଇ ଯେଉଁ ରିଙ୍ଗଟା ମୁଁ ସବୁଦିନ ପିନ୍ଧେ ସେଟାକୁ ରଖିଛି। ଦେନ୍ ତାପରେ ଏଇଟା ଗୋଟେ ଯେମିତି ବାସ୍କେଟଟେ ମୁଁ ଆପଣମାନଙ୍କୁ ଆଗରୁ ଭିଡ଼ିଓରେ ଦେଖେଇଥିଲି, ଏଥିରେ ମେଡ଼ିସିନ ରହୁଥିଲା, କିନ୍ତୁ ମୁଁ ଏବେ ୟାକୁ ଆଣିକି ଏଥିରେ ବହୁତ ସାରା ଜିନିଷ ରଖିଦେଇଛି। ଯେମିତିକି ମୋର ଏଠି ଗୋଡ଼ ମୁଦି ଅଛି, ଆଉ ଗୋଟେ ବ୍ରେସଲେଟ୍ ଅଛି, ଯେଉଁଟାକି ମୁଁ ଜଷ୍ଟ ପାଖକୁ ଯେଉଁଠିକି ବି ଯାଏ ସେଇଟା ପିନ୍ଧିକି ଯାଏ। ହଠାତ୍ ୟାକୁ ଗଡ଼ରେଜରେ ରଖିଲେ ମାନେ ବାହାର କରିବା କଷ୍ଟ ବୋଲି ମୁଁ ଏଇଠି ରଖିଦେଇଛି। ତାପରେ ଏଇଟା ଗୋଟେ ମଙ୍ଗଳସୂତ୍ର ୟା ଭିତରେ ରଖିଛି, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ମୁଦି ବି ରଖିଛି, ଯେଉଁଟାକି ମୁଁ ବାହାରକୁ କୁଆଡ଼େ ଗଲେ ପିନ୍ଧିକି ଯାଏ। ଆଉ ଇଆ ସହିତ ବହୁତ ସାରା କ୍ଲଚର୍, କ୍ଲିପ୍ ଆଉ ରବର ବ୍ୟାଣ୍ଡ ଏଇଠି ଅଛି, ଯେଉଁଟାକି ହଠାତ୍ ଦରକାର ପଡ଼ିଲେ ମିଳିଯାଏ। ସେଥିପାଇଁ ମୁଁ ଏଠି ଏମିତି କରିକି ସଜେଇକି ରଖିନେଇଛି। ତାପରେ ଦେନ୍ ଏପଟକୁ ଦେଖିପାରୁଥିବେ ଆପଣମାନେ, ଏଠି ପାନିଆ ଅଛି। ପାନିଆ ଗୁଡ଼ାକ ପଡ଼ିଗଲା। ପାନିଆ ଅଛି। ପାନିଆକୁ ମୁଁ ରଖିବା ପାଇଁ ଏମିତି ଗୋଟେ ଷ୍ଟାଣ୍ଡର ୟୁଜ୍ କରିଛି। ଏଇ ଷ୍ଟାଣ୍ଡରେ ହିଁ ମୁଁ ପାନିଆ ସବୁ ରଖେ, ଆଉ ଏପଟ ସେପଟ କରିକି ନ ପକେଇକି ପାନିଆ ଗୁଡ଼ାକ ମୁଁ ଏଇ ଷ୍ଟାଣ୍ଡରେ ସବୁ ଭରିକି ଏମିତି କରିକି ରଖିନେଇଛି। ଦେନ୍ ତାପରେ ଆସିଲା ଏଇପଟେ ବାଁ ପଟ କର୍ଣ୍ଣର। ବାଁ ପଟ କର୍ଣ୍ଣରଟା ଆପଣମାନଙ୍କୁ ପୁରା ଉପରୁ ଦେଖାଉଛି। ତ ଯେମିତିକି କହିଲି କି ଡାହାଣ ପଟେ ମୋର ସବୁ ଡିଓ ଅଛି, ଆଉ ବାଁ ପଟରେ ଏଇଠି ହଜବେଣ୍ଡଙ୍କର ଡିଓ ସବୁ ଅଛି। ତ ସିଏ ଆମେ ଦୁଇ ଜଣ ଯାକ ଅଲଗା ଅଲଗା ଡିଭାଇଡ଼ କରିକି ରଖିଛୁ। ଏଇଟା ବଏଜ୍ଙ୍କର, ଏଇଟା ହେଉଛି ଗର୍ଲସର। ତ ସେଥିପାଇଁ ମୁଁ ଏପଟେ ରଖିଛି ମୋର, ସେପଟରେ ସିଏ ରଖିଛନ୍ତି। ତ ଏପଟରେ ପୁରା କର୍ଣ୍ଣରଟା ଆପଣମାନଙ୍କୁ ଦେଖାଉଛି। ସେପଟେ ତ ଡାହାଣ ପଟରେ ଦେଖେଇଲି, ଏପଟେ ବାଁ ପଟଟା ଦେଖାଉଛି। ୟାକୁ ଖୋଲିବା। ଖୋଲିଲା ପରେ ଏଇଠି ବହୁତ ସାରା କ୍ରିମ୍ ଅଛି, ଦେଖିପାରୁଥିବେ। ଯେମିତିକି ଏଇଟା ହେଉଛି ଗୋଟେ ଟ୍ୱିଙ୍କଲର ନାଇଟ୍ କ୍ରିମ୍, ଯେଉଁଟାକୁ କି ମୁଁ ୟୁଜ୍ କରେ। ଆଉ ଏଭ୍ରି ୟୁଥର ସ୍କ୍ରବର, ଏଇଟା ବି ମୁଁ ୟୁଜ୍ କରେ। ସୌନ୍ଦର୍ଯ୍ୟର ଫେସ୍ ୱାଶ୍ ୟୁଜ୍ କରେ। ଆଉ ଦୁଇଟା ଆଲୋଭେରା ଜେଲ୍ ଅଛି, ଗୋଟେ ମୁଁ ରାତିରେ ଲଗାଏ, ଆଉ ଗୋଟେ ଆଲୋଭେରା ଜେଲ୍ ନୂଆଟେ କିଣା ହେଇକି ଆଣିଛି, କିନ୍ତୁ ତାକୁ ଏପର୍ଯ୍ୟନ୍ତ ୟୁଜ୍ କରିନି। ଦେନ୍ ତାପରେ ଏଇଟା ହେଉଛି ୱକିନ୍ର ସନସ୍କ୍ରିନ୍ଟା। ସନସ୍କ୍ରିନ୍ଟା ତ ଯେହେତୁ ଖରାଦିନେ ଲଗା ହେଇଥିଲା, ତାପରେ ଟିକେ ରହିଯାଇଛି। ତ ମୁଁ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ମୁଁ ଏବେ ଟିକେ ଲଗେଇବା ଆଭଏଡ଼ କରିଛି। ଦେନ୍ ଯେତେବେଳେ ମୋର ମାନେ ଖରା ଟିକେ ହେବ ବାହାରେ, ତ ମୁଁ ସେଟାକୁ ୟୁଜ୍ କରିନେବି ବୋଲି ଭାବିଛି। ଦେନ୍ ତାପରେ ଏଇଟା ଗୋଟେ ହିମାଲୟାର ବଡି ଲୋସନ୍ ଅଛି, ଯେଉଁଟାକୁ କି ମୁଁ ବର୍ଷା ଦିନେ ବି ୟୁଜ୍ କରେ ଆଉ ଶୀତ ଦିନେ ବି ୟୁଜ୍ କରେ। ଯେହେତୁ ବର୍ଷା ଦିନ ଏବେ ଚାଲିଛି, ତେଣୁ ମୁଁ ଏଇଟା ୟୁଜ୍ କରୁଛି। ତ ଏଥିପାଇଁ ଏଇଟାକୁ ଏଠି ରଖିଦେଇଛି, ହିମାଲୟାର ବଡି ଲୋସନଟା। ଦେନ୍ ଇଏ ଆସିଲା, ଯେମିତି ସେପଟରେ ତିନିଟା ଥାକ ଥିଲା, ର୍ୟାକ୍ ଥିଲା, ଏଠିରେ ବି ସେମିତି ତିନିଟା ର୍ୟାକ୍ ଅଛି। ତ ଏଇଟା ଫାଷ୍ଟ ଆପଣମାନଙ୍କୁ ଡିଓ କର୍ଣ୍ଣର ଦେଖେଇଲି। ଦେନ୍ ତାପରେ ଏଇଟା ହେଉଛି ଫାଷ୍ଟ। ସେକେଣ୍ଡକୁ ଚାଲନ୍ତୁ ଯିବା। ସେକେଣ୍ଡ କର୍ଣ୍ଣରରେ ମୁଁ ବେଶୀ କିଛି ବି ରଖିନି, କାରଣ ନେଲ୍ ପଲିସ୍ ରଖିବା ଲଗେଇବାକୁ ମୋତେ ଟାଇମ୍ ହୁଏନି, ତେଣୁ ରଖି ରଖି ଶୁଖିଯାଏ। ତ ଏଠି ଗୋଟେ ଅଳତା ରଖିଛି, ଯେଉଁଟା ପୂଜା ପର୍ବରେ ଲଗା ହୁଏ। ତ ଏଇଟା ହାତ ପାହାନ୍ତାରେ ଥିଲେ ମିଳିଯାଏ, ସେଥିପାଇଁ ଏଠି ରଖିଛି। ଆଉ ଗୋଟେ ଏଇଟା ହେଉଛି କ୍ଲିନଜର, ଯେଉଁଟାକି ନେଲ୍ କ୍ଲିନଜର, ଯେଉଁଟା ନେଲ୍ ମାନେ ରିମୁଭ୍ ହୁଏ ନେଲ୍ ପଲିସ୍। ଦେନ୍ ତାପରେ ଦୁଇଟା ଲିକ୍ୱିଡ଼ ମୁଁ ରଖିଛି, କ'ଣ ସେଇଟାକୁ କହନ୍ତି, ରୁହନ୍ତୁ ମୁଁ ଟିକେ ପଢ଼ିକି କହୁଛି, ଭୁଲିଗଲିଣି, ଗ୍ଲିଟର କହନ୍ତି ମେ ବି। ହଁ, ତ ଗ୍ଲିଟର ଦୁଇଟା ରଖିଛି। ତାପରେ ଏଠି ନେଲ୍ ପଲିସ୍ ଅଛି ଦୁଇ ତିନିଟା ମାତ୍ର। ଏବେ ବହୁତ ଗୁଡ଼ା ନେଲ୍ ପଲିସ୍ ଥିଲା, ଶୁଖିଗଲା, ମୁଁ ଫୋପାଡ଼ି ଦେଇଛି। ଦେନ୍ ବାସ୍ ଏଇ ଦୁଇ ତିନିଟା ମୋ ପାଖରେ ନେଲ୍ ପଲିସ୍ ଅଛି। ତାପରେ ଏଇଠି ମୁଁ ମୋର ସିନ୍ଦୁର ଫରୁଆ ରଖିଛି ଆଉ ଏଇପଟେ ସିନ୍ଦୁରକୁ ରଖିଦେଇଛି। ତ ସିନ୍ଦୁର ଏଥିରେ କିଛି ସିନ୍ଦୁର ଅଛି ଆଉ ବାକି ତକ ସିନ୍ଦୁର ଏଥିରେ ସବୁ, ଏଥିରେ ଜାଗା ହେଲାନି କହିକି ମୁଁ ଏଥିରେ ବି ରଖିନେଇଛି। ତ ଇଏ ସରିଲା। ଆଉ ଏଇଠି କିଛି କେଶର ଅଛି, ଆପଣମାନେ ଦେଖିପାରୁଥିବେ। ଏଇ କେଶରଟା ମୁଁ ମୁହଁରେ ଲଗାଏ, ତ ସେଥିପାଇଁ ଏମିତି କରିକି ଏଇଠି ରଖିନେଇଛି। କ୍ଷୀର ଆଉ କେଶର ମୁହଁରେ ଲଗାଏ ବେଳେବେଳେ, ତ ସେଥିପାଇଁ ଏଇଠି ମୁଁ ଏମିତି ତିନିଟା କେଶରର ଡବାକୁ ରଖିନେଇଛି। ଏକାଥରେ ନେଇ ଆସିଥିଲେ ହଜବେଣ୍ଡ, ସେଥିପାଇଁ ମୁଁ ଏଠି ରଖିନେଇଛି। ଦେନ୍ ତାପରେ ଆସିଲା ଲାଷ୍ଟରେ ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ତିନିଟା ଡବା ରଖିଛି। ଦେନ୍ ଫାଷ୍ଟ ଆଗ ଦେଖେଇ ଦେଉଛି, ଏଇଟା ଗୋଟେ ସାମ୍ପୁ, ଯେଉଁଟା ସାମ୍ପୁଟାକୁ ମୁଁ ହେୟାରରେ ୟୁଜ୍ କରେ। ଏଇଟା ହେଉଛି ସାଲୁନ୍ର ସାମ୍ପୁଟା, advance formula dandruff care shampoo ଗୋଟେ। ଏଇଟାକୁ ମୁଁ ୟୁଜ୍ କରେ। ତ ଏଇଥିରୁ ଗୋଟେ ମୁଁ କାଢ଼ିକି ୟୁଜ୍ କରିଛି। ଏକାବେଳେ ଦୁଇଟା ନେଇ ଆସିଥିଲି, ତ ଗୋଟେ କାଢ଼ିକି ୟୁଜ୍ କରିଛି, ଦେନ୍ ଆଉ ଗୋଟେ ଏଠି ଥୋଇ ଦେଇଛି। ତାପରେ ନାଇସିଲ୍ର, ଯେହେତୁ ଗରମ ଦିନ ଏବେ ଯାଇଛି, ନାଇସିଲ୍ର ଟାଲକମ୍ ପାଉଡ଼ରଟା ବି ଅଛି, ଅଧା ଲଗା ହେଇଛି ଆଉ ଅଧା ଏଠି ଅଛି। ତାପରେ ଏଇ ଡବା ଗୁଡ଼ାକ ଆପଣମାନଙ୍କୁ ଦେଖାଉଛି, ଯେଉଁଗୁଡ଼ାକ ଚୁଡ଼ି ଆସେ, ସେ ଛୋଟ ଛୋଟ ଡବା ଗୁଡ଼ାକରେ ଯେମିତିକି ସବୁ ଜିନିଷ କ୍ୟାରି କରିକି ରଖିବାକୁ ସୁବିଧା ହୁଏ, ସେଥିପାଇଁ ଛୋଟ ଛୋଟ ଜିନିଷ ଏପଟ ସେପଟ ଯେମିତି ନ ହଉ, ମୁଁ ତା ଭିତରେ ଭରିକି ରଖିନେଇଛି। ତ ଖୋଲିକି ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କେମିତି ତା ଭିତରେ ରଖିଛି। ତ ଫାଷ୍ଟ ଦେଖିପାରୁଥିବେ, ଏଠିରେ କିଛି କିଛି ଛୋଟ ଛୋଟ ଇୟରିଙ୍ଗସ୍, କିଣା ଇୟରିଙ୍ଗସ୍ ଅଛି। ଯେତେବେଳେ ମୁଁ କୁଆଡ଼େ ବାହାରକୁ ଯାଏ କି ଅକେଜନାଲି କେତେବେଳେ କେମିତି ପିନ୍ଧିଦିଏ ୟାକୁ। ମୁଁ ତ ବେଶୀ ମାନେ କିଣା ତ ମୋ କାନରେ ଯାଏନି, ତ କିଣା ଇୟରିଙ୍ଗସ୍ ବି ମୁଁ ବେଶୀ ରଖିନି, ବାସ୍ ଦୁଇ ଚାରିଟା ଏମିତି କରିକି ରଖିନେଇଛି ୟା ଭିତରେ। ଦେନ୍ ତାପରେ ଆସିଲା, ଏଇଟା ହେଉଛି ସେଫ୍ଟି ପିନ୍। ସେଫ୍ଟି ପିନ୍ ଗୋଟେ ଜିନିଷ ସବୁଦିନ ଆଉ ସବୁବେଳେ ବି ଦରକାର ପଡ଼େ। ଏଇଟା ନିହାତି ମୂଲ୍ୟବାନ ଜିନିଷଟିଏ, ଅତି ମାନେ ବହୁତ କମ୍ ଟଙ୍କା, କିନ୍ତୁ ବହୁତ ମୂଲ୍ୟବାନ ଜିନିଷଟିଏ। ତାକୁ ଯଦି ଠିକ୍ରେ ନ ରଖା ହୁଏ, ଠିକ୍ ଟାଇମ୍ରେ ଖୋଜିଲା ବେଳେ ମିଳେନି। ତେଣୁ ମୁଁ ଏମିତି କରିକି ଗୋଟେ ଡବା ଭିତରେ ତାକୁ ଭରିକି ରଖିନେଇଛି, ଯେଉଁଟାକି ମୋତେ ଇଜିଲି ଆଭେଲେବୁଲ୍ ହେଇଯିବ, ମିଳିଯିବ। ଦେନ୍ ତାପରେ ଆସିଲା, ଏଠି ଆପଣମାନେ ଦେଖିପାରୁଥିବେ, ଇଏ ଆଉ ଗୋଟେ ଡବା। ତ ଦେନ୍ ତା ଭିତରେ ଅଛି କ'ଣ ଦେଖିପାରୁଥିବେ, ଏଠି ନେଲ୍ କଟର, ବ୍ଲେଡ୍ ଆଉ ଏଇଟା ଯେଉଁ ଇୟର୍ ମାନେ କାନ ସଫା କରିବା ପାଇଁ ଯେଉଁ ଇଏଟା, ସେଇଟା ବି ମୁଁ ତା ଭିତରେ ରଖିନେଇଛି। ତ ଏମିତି କରିକି ଏଇଟାକୁ ଗୋଟେ ଡବା କରିନେଇଛି। ଏଇ ଛୋଟ ଛୋଟ ଜିନିଷ ଏଠି ସେଠି ରହିଲେ ମିଳେନି, ତେଣୁ ସେଥିପାଇଁ ଏମିତି ତିନିଟା ଡବା କରିକି ତିନିଟା ଡବାରେ ମୁଁ ରଖିନେଇଛି। ତାପରେ ଏଇଟା ଆସିଲା ଗୋଟେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ପେନ୍ ଷ୍ଟାଣ୍ଡ, ଯେଉଁଟାକି ମାନେ ହୋମମେଡ଼୍ ପେନ୍ ଷ୍ଟାଣ୍ଡ, ହାତରେ ବନା ହେଇଛି କାର୍ଡ଼ବୋର୍ଡ଼ ଦେଇକି। ତ ତା ଭିତରେ ବି ବହୁତ ସାରା ଜିନିଷ ମୁଁ ରଖିଛି, ଆପଣମାନଙ୍କୁ ଦେଖେଇ ନେଉଛି। ଯେଉଁ ଯେଉଁ ଜିନିଷ ଗୁଡ଼ାକ ଇଜିଲି ବାହାର କରିପାରିବି, ସେମିତି ଜିନିଷ ରଖିଛି। ଏଇଟା ଦେଖିପାରୁଥିବେ, ଗୋଟେ ଛୋଟ ଅଳତା, ତାକୁ ରଖିଛି। ଆଇଲାଇନର୍ ଅଛି, ଆଇବ୍ରୋ ପେନସିଲ୍ ଅଛି, ଦୁଇ ତିନିଟା ଆଇବ୍ରୋ ପେନସିଲ୍ ଅଛି। ଆଉ ଗୋଟେ ଏଇଟା ତୁଳିଟା, ଏଟାରେ ବି ଯେତେବେଳେ ଫେସ୍ ପ୍ୟାକ୍ ଲଗେଇବାକୁ ପଡ଼େ, ମୁଁ ଏଥିରେ ଲଗାଏ, ତ ୟାକୁ ରଖିଛି। ଗୋଟେ କାଜଲ ରଖିଛି, ଲିପଷ୍ଟିକ୍, ଦେନ୍ ଆଉ ଗୋଟେ ମେହେନ୍ଦି। ତାକୁ ମୁଁ ଏଥିରେ ଏମିତି କରିକି ରଖିନେଇଛି, ଯେଉଁଟାକି ମୋତେ ଇଜି ହୁଏ ବାହାର କରିବା ପାଇଁ, ଆଉ ଅଲଗା କେଉଁଠି ରଖିଲେ ମିଳେନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ହଁ, ତ ଏଇଠି ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ କି ଏମିତି କରିକି ମୁଁ ପୁରାଟା ତଳୁ ଉପର ପର୍ଯ୍ୟନ୍ତ ସଜେଇ ନେଇଛି। ବାସ୍, ଦୁଇ ପଟେ ଯାକ ସରିଗଲା। ତାପରେ ଆମେ ଯିବା ତଳକୁ। ତଳେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏମିତି ଦୁଇ ସାଇଡ଼୍ରେ ଦୁଇଟା ଡ୍ରୟର ଅଛି, ଦେନ୍ ଆଉ ଦୁଇଟା ଏମିତି ଏମିତି ବି ଡ୍ରୟର ଅଛି। ତ କେଉଁ ସାଇଡ଼୍ରେ କ'ଣ, ଏତେ ତ ଅଧିକା ଜିନିଷ ହିଁ ନାହିଁ, ମୁଁ ଅଳ୍ପ କିଛି କିଛି ଜିନିଷ ରଖିଛି। ଆଉ ତ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଏଇପଟେ ସେମିତି କିଛି ନାହିଁ। ଏଇଟା ଗୋଟେ ମେହେନ୍ଦି ପ୍ୟାକେଟ୍ ଚୁଟିରେ ଲଗାଇବା ପାଇଁ ଆଣିଥିଲି, ସେଇଟା ଅଛି। ଗୋଟେ ଚୁଡ଼ି କଭର୍ ଅଛି, ସାବୁନ ଅଛି, ଯେଉଁଟାକି ମୁଁ ୟୁଜ୍ କରେ, ସଫୱା ସାଣ୍ଡାଲ ସୋପ୍, ଏଇଟା ଗୋଟେ ଅଛି। ଦେନ୍ ଆଉ ଗୋଟେ ଶୀତ ଦିନରୁ ବଳି ଯାଇଥିଲା ବର ପ୍ଲସ୍ର କ'ଣ ସେଇଟା ବଡି ଲୋସନ୍, ସେଇଟା ଥୁଆ ହେଇଛି, ଦେଖାଯାଉ କ'ଣ ହେଉଛି। ତାପରେ ଏଇଟା ଗୋଟେ ସରିଯାଇଛି ଇଏଟା। ଆଉ ସବୁଠୁ ମୂଲ୍ୟବାନ ସମ୍ପଦ ଏଇଟା, ମୁଣ୍ଡରୁ ବାହାରେ ଚୁଟି, ଏଇଟା ବି ଅଛି। ତ ଏତିକି ଜିନିଷ ଏଇଠି ଅଛି। ଦେନ୍ ତାପରେ ଏପଟଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟରେ ଛୁଞ୍ଚି ଆଉ ସୂତା ଡବା, ଯେଉଁଟା ନିହାତି ଦରକାର, ସବୁ ଘରେ ଦରକାର, ସେଇ ଜିନିଷଟା ମୁଁ ଗୋଟେ ଏମିତି ଡବା ଭିତରେ ଭରିକି ରଖିନେଇଛି। ଆଉ ଏଇଥିରେ କିଛି ପୁରୁଣା ଚୁଡ଼ି ଯେଉଁଗୁଡ଼ାକ ମୁଁ ୟୁଜ୍ କରେ, ସେଇ ଚୁଡ଼ି ସବୁ ମୁଁ ଏମିତି କ'ଣ କରେ ନା ୟା ଭିତରେ ରଖିନିଏ। ଏକାବେଳେ ନେଇକି ମୁଁ ତାକୁ ମାନେ ଭସାଯାଏ କହନ୍ତି, ନ ବହିଯାଉଥିବା ପାଣିରେ ଭସାନ୍ତି କହିକି ମୁଁ ୟା ଭିତରେ ରଖିନିଏ। ଆଉ ରଖି ସାରିଲା ପରେ ବହୁତ ଗୁଡ଼ିଏ ହେଲେ ତାକୁ ନେଇକି ଭସେଇ ଦିଏ। ତ ଏଇଟା ଦେଖିପାରୁଥିବେ, ଏଇଟା ବାସ୍ ଏତିକି ରହିଲା। ଆଉ ଏଇଥିରେ ବି କିଛି ମାନେ ଏମିତି ଚୁଟି ଅଛି, ଯେଉଁଗୁଡ଼ାକ କି ଏଠି ସେଠି ଫୋପାଡ଼ା ଯାଏନି। ଆଉ ସେଥିପାଇଁ ମୁଁ ତାକୁ କ'ଣ କରିଛି, ଜରିରେ ଏମିତି ପ୍ୟାକ୍ କରିକି ରଖିନେଇଛି। ତ ଦୁଇ ପଟ ଯାକର ଆପଣମାନଙ୍କୁ ଦେଖେଇଦେଲି। ଦେନ୍ ତାପରେ ଆସିଲା ଏଇଟା। ଏଇଥିରେ ଆପଣମାନଙ୍କୁ ଦେଖାଉଛି, ଏଥିରେ ବହୁତ ସାରା ବିନ୍ଦି ମୁଁ ରଖିଛି। ଯେମିତିକି ଏଇ ବିନ୍ଦି ଗୁଡ଼ାକ ମୁଁ ଡେଲି ସ୍କୁଲକୁ ପିନ୍ଧିକି ଯାଏ। ଆଉ ଯେଉଁଦିନ ଯେଉଁଟା ଏମିତି ବହୁତ ବହୁତ ପ୍ରକାର ବହୁତ ସାରା ବିନ୍ଦି ଅଛି ମୋ ପାଖରେ, ଯେଉଁଗୁଡ଼ାକ କି ମୁଁ ପିନ୍ଧିକି ଯାଏ। ଆଉ ଆହୁରି ବହୁତ ସାରା ବିନ୍ଦି ସରିଗଲାଣି, ମାନେ ବହୁତ ସାରା ରଖିଥିଲି, ଲଗେଇ ଲଗେଇ ସରିଗଲାଣି। ଏବେ ମୁଁ କିଛି କିଣୁନି ନୂଆ, କାହିଁକିନା ଇଏ ସରିଲା ପରେ ପୁଣି ନୂଆ କିଣିବି କହିକି କିଣୁନି। ତ ଏଇଟା ହେଉଛି ବିନ୍ଦି କର୍ଣ୍ଣର ପୁରା। ତ ଇଏ ସରିଲା। ତାପରେ ଏଇଠି କିଛି ଅନାବନା ଜିନିଷ ଅଛି, ଯେମିତିକି ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ଲୁଫା। ଆଉ ଏଇଟା ବି, ଏଇଟା କିଏ କିଏ ମାନେ ଗାଧେଇଲା ବେଳେ ୟୁଜ୍ କରନ୍ତି, ଘଷି ହୁଅନ୍ତି, ସେଇଟା କହିବେ। ଏଇଟା ପୁରୁଣା ଜିନିଷ ଯାହା ମାନେ ଏଇଟା ବି ଗୋଟେ ଦେଖିପାରୁଥିବେ ଘଷି ହେବା ଜିନିଷ। ତାପରେ ଏଇଟା ହେଉଛି ବ୍ଲାକ୍ ଟେପ୍, ଗୋଟେ ନିହାତି ଦରକାର ଜିନିଷ ଗୋଟିଏ ଘରେ। ଏଇଟା ମାଳିଟା ଯେଉଁ ସାବିତ୍ରୀ ପୂଜା କରିଥିଲି ପିନ୍ଧିଥିଲି, ତାପରେ ଓହ୍ଲେଇକି ରଖିଦେଇଛି। ଦେନ୍ ଏଇଗୁଡ଼ାକ ହେଉଛି କ୍ଲିପ୍ ଗୁଡ଼ାକ, ଯେଉଁଗୁଡ଼ା ଲୁଗା ଶୁଖାଯାଏ। ବାସ୍ ଗୋଟେ ମାଚିସ୍ ଅଛି, ଗୋଟେ କଟର ଅଛି, ଏମିତି କରିକି ବାସ୍ ଅନାବନା ଜିନିଷ କିଛି ମୁଁ ଏଠି ରଖିନେଇଛି। ତ ପୁରା ମୋର ହେଇଗଲା ଆଜି ସାଙ୍ଗମାନେ, ପୁରା ଡ୍ରେସିଂ ଟେବୁଲ୍ ଟୁର୍ ହେଇଗଲା। ତ ଆଜିର ବ୍ଲଗ୍ଟାକୁ ମୁଁ ଏବେ ଏଇଠି ହିଁ ଏଣ୍ଡ କରିବି। ରୋଜାଲିନଙ୍କର ମାନେ ରିକ୍ୱେଷ୍ଟରେ ମୁଁ ଏଇ ବ୍ଲଗ୍ଟି ଦେଇଛି, ଦେଖାଯାଉ କ'ଣ କେମିତି ହେଉଛି। ତ ରୋଜାଲିନ ନିଶ୍ଚିନ୍ତ ଭାବରେ ବ୍ଲଗ୍ଟି ଦେଖିବ, କେବଳ ଏଇ ବ୍ଲଗ୍ ନୁହେଁ, ଆଗକୁ ସବୁ ବ୍ଲଗ୍ ଦେଖିବ, ମୋତେ ସପୋର୍ଟ କରିବ। ତ thank you ତୁମକୁ, ଏବେ ବି କହୁଛି ହୃଦୟରୁ ଧନ୍ୟବାଦ। ତ ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି, ରହୁଛି ସାଙ୍ଗମାନେ, ନମସ୍କାର।